ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଫାଇନାଲି କଥା ହେବା ନୂଆ ସ୍କଲାରସିପ୍ ବିଷୟରେ, କ'ଣ ସବୁ ବିଗ୍ ଅପଡ଼େଟ୍ ଅଛି ସେ ବିଷୟରେ ଜଣାଇବା। ତା ପୂର୍ବରୁ ଯେଉଁ ଭାଇମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ମୁଁ ତାଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓକେ, ନୂଆ ସ୍କଲାରସିପ୍ କ'ଣ କ'ଣ ରହୁଛି ବିଗ୍ ଅପଡ଼େଟ୍, ସେ ବିଷୟରେ ଆଜି ଆମେ ଜାଣିବା। ଓକେ, ନୂଆ ସ୍କଲାରସିପ୍ ଜାଣିଥିବେ ଆପଣ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପୁଅ ପିଲାମାନଙ୍କୁ 9000 ଆଉ ଛାତ୍ରୀମାନଙ୍କୁ, ଝିଅ ପିଲାମାନଙ୍କୁ 10,000 ଲେଖେ ଏବେ ନୂଆ ସ୍କଲାରସିପ୍ର ରାଶି ପେମେଣ୍ଟ କରିଛନ୍ତି। ଫାଇନାଲି ତା ଏହି ବର୍ଷ ନୂଆ କରି ଏହି ସ୍କଲାରସିପ୍ଟି ଆଡ଼୍ ହେଇଥିଲା ସମସ୍ତ। ଫାଇନାଲି ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଏଇ ବିଷୟରେ, କ'ଣ ମୁଁ କ'ଣ ଜାନକାରୀ ଦେବି ଆପଣଙ୍କୁ, ମୁଁ ଆପଣଙ୍କୁ ଭିଡ଼ିଓଟି କାହିଁକି ବନାଉଛି, ସେ ବିଷୟରେ କ'ଣ ସସ୍ପେନ୍ସ ରହିଛି, ନୂଆ ସ୍କଲାରସିପ୍ ନେଇକି କ'ଣ ସବୁ ଖୁସି ଖବର ରହିଛି, ସେ ବିଷୟରେ ମୁଁ ଆଜି ଫୁଲ୍ ଟୁ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଜଣାଇବି। ହୁଏ ଗୁଗଲର ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ, ଯେମିତିକି କ୍ରୋମ୍ ବ୍ରାଉଜର୍, UC browser, ଢେର ସାରା ବ୍ରାଉଜର୍ ଅଛି, ଯାହାକି ଯେଉଁ କୌଣସି ବ୍ରାଉଜର୍ ଆପଣ ଫାଷ୍ଟ ଓପନ୍ କରନ୍ତୁ। ତାପରେ ସେଥିରେ ଆପଣ ଫାଇନାଲି ସର୍ଚ୍ଚ କରିପାରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ନହେଲେ ନୂଆ ସ୍କଲାରସିପ୍, ଯାହା ବି ସର୍ଚ୍ଚ କରିକି ଦେଖିପାରିବେ। ହୁଏ ମୁଁ କ'ଣ ଫୁଲ୍ ଟୁ ଫୁଲ୍ ଆପଣଙ୍କୁ ପ୍ରୋସେସଟା ବତେଇବି କେମିତି ବାହାରିବ। ଯଦି ଆପଣ ଭାବୁଥିବେ ସତ କି ମିଛ, କେହି ୟୁଟ୍ୟୁବର ଏ ବିଷୟରେ ଭିଡ଼ିଓ ଆଣିନାହାନ୍ତି, କ'ଣ ନୂଆ ସ୍କଲାରସିପ୍ ଆଉ ନୂଆ ସ୍କଲାରସିପ୍ ବିଷୟରେ କ'ଣ ରହିଛି ବିଗ୍ ଅପଡ଼େଟ୍, ସେ ବିଷୟରେ ମୁଁ ଆଜି କହିବି ଆପଣଙ୍କୁ। ଚାଲନ୍ତୁ ଆମେ ଏବେ ଫାଇନାଲି ସର୍ଚ୍ଚ କରିବା ନୂଆ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯାହାକି ସର୍ଚ୍ଚ କରିବା ଏବେ ଫାଇନାଲି। ଚାଲନ୍ତୁ ସର୍ଚ୍ଚ କରିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେଖନ୍ତୁ, ଆପଣଙ୍କ ପାଖରେ ରେଜଲ୍ଟ ମିଳିଯାଇଛି, ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ସେଇ ନୂଆ ଅପଡ଼େଟ୍ ରହିଛି ସେ ବିଷୟରେ। ଏଥିରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ କ୍ଲିକ୍ କରିବା। ଫାଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବ। ଏ ବି ହେବ ନାହିଁ, କାରଣ ଆପଣ ହୋମ୍ ପେଜ୍ରୁ ତାପରେ ଏଇଠି କେମିତି ଟ୍ରାନ୍ସଫର୍ ହେବେ ତା ବିଷୟରେ ମୁଁ କହିବି। ସ୍କିମ୍ ଆଉ ଏଲିଜିବିଲିଟିକୁ ବି ଆପଣ କ୍ଲିକ୍ କରି ତା ତଳେ ଥିବ, ସ୍କ୍ରଲ୍ କଲା ପରେ ଷ୍ଟେଟ୍ ସ୍କଲାରସିପ୍ ତଳେ ଆପଣ ଯାଇକି ସେଠିରେ ବି ମଧ୍ୟ ଦେଖିପାରିବେ। ଦେଖନ୍ତୁ କେତେ ପ୍ରକାର ସ୍କଲାରସିପ୍ ଅଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତ ପିଲାଙ୍କ ପାଇଁ ବାହାର କରିଛି। ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକି କେତେ ପ୍ରକାର ସ୍କଲାରସିପ୍ ଏଠାରେ ବାହାର କରିଛି। ଆପଣ ଏଠି ନୋଟିସ୍ କରୁଛନ୍ତି କି ଏ क्या हुआ, ନୂଆ ସ୍କଲାରସିପ୍, ନୂଆ ସ୍କଲାରସିପ୍ 2, ଏ क्या? ଆଜି ଫୁଲ୍ ଟୁ ଫୁଲ୍ ଏ ବିଷୟରେ ମୁଁ ଜାନକାରୀ ଦେବି, ନୂଆ ସ୍କଲାରସିପ୍ କ'ଣ। ଚାଲନ୍ତୁ ଦେଖିବା ସେ ବିଷୟରେ ଆଉ କେମିତି ଦେଖିବେ ନୂଆ ସ୍କଲାରସିପ୍ କ'ଣ। ସେଠି ଭ୍ୟୁ ଏଲିଜିବିଲିଟି ଆପଣ ଫାଇନାଲି କ୍ଲିକ୍ କରିବେ, ତାକୁ ମୁଁ ଆରୋ ମାର୍କ ଦ୍ୱାରା ଏ ପୂର୍ବରୁ ଆପଣଙ୍କୁ ଦର୍ଶାଇଥିଲି। କ୍ଲିକ୍ କରିସାରିଲା ପରେ ଆପଣ ତାର କ'ଣ ରହିଛି ଇନଫର୍ମେସନ୍, କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର, କ'ଣ ଆପଣଙ୍କ ଏଲିଜିବଲ୍ କ'ଣ ହେବା ଦରକାର, ସେହା ଏଥିରେ ଫୁଲ୍ ଟୁ ଫୁଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ଚାହିଁଲେ ଦେଖିପାରିବେ। ଯାହାକି ମୁଁ ଏବେ ପୂର୍ବରୁ କହୁଥିଲି। ଦେଖନ୍ତୁ, କ୍ରାଇଟେରିଆ ଆମ ପାଖରେ ଆସି ପହଞ୍ଚିଗଲା ଫାଇନାଲି। ଓକେ, ଦେଖନ୍ତୁ, ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ନୂଆ ସ୍କଲାରସିପ୍ ଯାହାକି ଓପନ୍ ହେଇଯାଇଛି। ଏକାଡେମିକ୍ 23-24 ଯାହାକି ପାସ୍ ସରିଲାଣି ଅଲରେଡ଼ି। ଓକେ, ଦେଖନ୍ତୁ, category general, SC, ST, OBC, SEBC, EBC ଆଉ କ୍ଲାସ୍ UG PG କେବଳ, ଯାହାକି ଆଗରୁ ଥିଲା ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍, ଆଉ ଫ୍ୟାମିଲି ଇନକମ୍ 0 ଆଉ percentage mark 0। Document required passport size photo, photograph, ଯାହାକି ଆନେକ୍ସ ଏ ଆଉ ଆନେକ୍ସ ବି ଫର୍ମ ଆମେ ୟୁଜ୍ କରିକି କଲେଜରେ ପକାଇଥିଲେ, ଯାହାଫଳରେ ଆମର ପେମେଣ୍ଟ ସବୁ ଆପଣମାନଙ୍କର ପଳାଇ ଆସିଥିଲା ଆକାଉଣ୍ଟକୁ ସହଜରେ। କିନ୍ତୁ କିଛି ଅନ୍ୟ କାଟାଗୋରୀର ପିଲା ପାଇନଥିଲେ। କ'ଣ ତାଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିଛନ୍ତି କି ନାହିଁ, ସେ ବିଷୟରେ ଜାଣିବା। ଅନ୍ୟ କାଟାଗୋରୀ ଖାଲି ପିଲାମାନେ ବହୁତ କମ୍ପ୍ଲେନ୍ ବି କରିଥିଲେ ଗଭର୍ଣ୍ଣମେଣ୍ଟ ଆଗରେ, ଯାହାକି ଆମର ଏଥିରେ କେତେ ନା ବଏଜ୍ମାନଙ୍କୁ 9000 ଆଉ ଗାର୍ଲସମାନଙ୍କୁ 10,000 ଲେଖାଏଁ ପେମେଣ୍ଟ ମିଳିଥିଲା। ଆଉ SC ST ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ 10,000 ଟଙ୍କା, ଆଉ ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ 11,000 ଟଙ୍କା ଲେଖାଏଁ ପେମେଣ୍ଟ ସବୁ ଆସିଥିଲା। ଓକେ, ଆଉ ଲେବର ଅଫିସ୍, ଲେବର ନିର୍ମାଣ ଶ୍ରମିକ ପିଲାମାନଙ୍କ ଆକାଉଣ୍ଟକୁ 10,000 ଆଉ 11,000 ମଧ୍ୟ ପେମେଣ୍ଟ ସବୁ ଆସିଥିଲା। ଚାଲନ୍ତୁ ଆମେ ଏବେ ଦେଖିବା ଟୁର କ'ଣ। ଏବେ ଆମେ ଜାଣିବା ଟୁର ନୂଆ ସ୍କଲାରସିପ୍ ଟୁର ସତ୍ୟାସତ୍ୟଟି କ'ଣ ରହିଛି, ତାହା ଆମ ମନର ସମସ୍ତଙ୍କର ଅଥିର କରୁଛି। ଚାଲନ୍ତୁ ଦେଖିବା, ଭ୍ୟୁ ଏଲିଜିବିଲିଟି କ୍ଲିକ୍ କରିକି ଫାଇନାଲି ଦେଖିବା ଟୁର ସତ୍ୟାସତ୍ୟଟି କ'ଣ ରହୁଛି, ପିଲାଙ୍କ କଥା ଶୁଣିଲେ କି ନାହିଁ କମେଣ୍ଟ, ସେ ବିଷୟରେ ଆମେ କ'ଣ।
ପଦକ୍ଷେପ ନେଇଛେ। ଦେଖିବା ଆମ କଥାଟି କେତେ ସକ୍ସେସଫୁଲ୍ ଅଛି, ତାହା ବି ଦେଖିବା। ଚାଲନ୍ତୁ, ଫାଷ୍ଟ ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରିକି ଆମ ରହସ୍ୟର ଚାବି ମିଳିଯାଇଛି ଆମକୁ, ଆଉ ତାକୁ ଫିଟାଇବା। ଫିଟାଇକି ଆମେ ରହସ୍ୟଟି କ'ଣ ତାହା ଜାଣିବା। ଓକେ, ଚାଲନ୍ତୁ, ଆମ ସହିତ ଜାଣିବାକୁ ରହିଲେ ଟୁର ମହତ୍ତ୍ୱଟି କ'ଣ କ'ଣ ରହିଛି ଇନଫର୍ମେସନ୍, ଆମ ସହିତ ଆମ ଭିଡ଼ିଓକୁ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ସପୋର୍ଟ କରୁଥାନ୍ତୁ। ଓକେ, ଫାଇନାଲି ଓପନ୍ ହେଇଗଲା। ଦେଖନ୍ତୁ, ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ନୂଆ ସ୍କଲାରସିପ୍ 2 ଏକାଡେମିକ୍ 23-24। ଓକେ, ଯାହାକି ବାହାରି ନଥିଲା, ଏବେ କିନ୍ତୁ ବାହାରି ଆସିଛି, ଯାହାକି ଏଇ ନେକ୍ସଟ ଇୟର୍ରୁ ଲାଗୁ ହେଇଯିବ। ଯାହାକି ମିଳୁଛି information, government information. Category same category ରହିବ, କିଛି ବି ଚେଞ୍ଜ ନାହିଁ। ଓକେ, କିଛି ବି ଚେଞ୍ଜ ନାହିଁ ସେଥିରେ, ସେମ୍ ହିଁ କାଟାଗୋରୀ ରହିବ। ଓକେ, ଚାଲନ୍ତୁ ଟିକେ ସ୍କ୍ରଲ୍ କରି ଦେଖିଦେବା କ'ଣ ରହୁଛି। ଟିକେ ସ୍କ୍ରଲ୍ କରିଦେବା, ସ୍କ୍ରଲ୍ କରିଦେବା। ଦେଖନ୍ତୁ, +3 ଅଛି, ବିଇଡ଼ି ଅଛି, ବିଏସ୍ସି ଅଛି, ଟେକ୍ନିକାଲ୍ ଅଛି, ପ୍ରଫେସନାଲ୍, ଯାହାକି ଷ୍ଟେଟ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଥିଲା, ସବୁ କିଛି ଅଛି, କିଛି ଚେଞ୍ଜ ବି ନାହିଁ ୟା ଦେହରେ। ଦେଖନ୍ତୁ, 2, ଯାହାକି ନୂଆ ସ୍କଲାରସିପ୍ 2, ଯାହାକି ଦେଖନ୍ତୁ ନୂଆ ନାଁରେ ବାହାରିଛି, କିନ୍ତୁ କାଟାଗୋରୀ ସମସ୍ତଙ୍କର ସେମ୍ ଅଛି। ଦେଖନ୍ତୁ କେତେ ବିବିଏ, ପିସିଏ, ସମସ୍ତ ପିଲା +3, ଖାଲି +2 ଭାଇମାନଙ୍କୁ ଛାଡ଼ି ଦେଇକି ଆଉ +3ର ସମସ୍ତ ପିଲା ଏଥିରେ ପେମେଣ୍ଟ ସବୁ ପାଇପାରିବେ, କିଛି ଅସୁବିଧା ନାହିଁ। ସବୁ ପିଲା ଏଥର ଆପ୍ଲାଏ କରିପାରିବେ। ଯେଉଁ ନେକ୍ସଟ ଥର ଆସିବ ନୂଆ ସ୍କଲାରସିପ୍, ସମସ୍ତେ ଆପ୍ଲାଏ କରି 9000 ଆଉ 10,000 ଲେଖାଏଁ ଫାଇଦା ମଧ୍ୟ ଉଠାଇ ପାରିବେ, କିଛି ଆବଶ୍ୟକ ନାହିଁ। ଫ୍ୟାମିଲି ଇନକମ୍ 0, ପରସେଣ୍ଟେଜ୍ 0। କେବଳ ଏତିକି ଆପଣଙ୍କ ପାଇଁ ନା ଆପଣଙ୍କ ବାପା କିମ୍ବା ମା ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ ଯଦି ଆପଣଙ୍କୁ ପେମେଣ୍ଟ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଆପଣଙ୍କୁ ଏଥିରେ ପେମେଣ୍ଟ ମିଳିବ ନାହିଁ। କ'ଣ କ'ଣ ଡକୁମେଣ୍ଟ ରିକ୍ୱାର ଦେଖନ୍ତୁ। ଫାଇନାଲି ଏଥିରେ ତ କିଛି ନାହିଁ, ଯେମିତିକି ଲେଖା ହେଇଛି ଏଥିରେ ଦେଖନ୍ତୁ, ଆଧାର କାର୍ଡ଼। ଚାଲନ୍ତୁ ପ୍ରଥମରୁ ଦେଖି ନେବା କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର ଅଛି ଏଥିରେ। ଫାଇନାଲି ଏଥିରେ ଡକୁମେଣ୍ଟ ଦରକାର Aadhaar card, passport size photo, bank passbook, residential certificate, okay, copy of passbook। ସେମିତି ଯାହାକି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଯାହା ଯାହା ୟୁଜ୍ କରୁଥିଲେ ତା ଏଥିରେ ଦରକାର, କିନ୍ତୁ ଲାଷ୍ଟ ମାର୍କସିଟ୍ ଆବଶ୍ୟକ ନାହିଁ। ଜାଣିପାରୁଥିବେ ଆପଣ, ଲାଷ୍ଟ ମାର୍କସିଟ୍ ଦେଖି ଆବଶ୍ୟକ ନାହିଁ। ଦେଖନ୍ତୁ, ପରସେଣ୍ଟେଜ୍ ଯେଉଁଠି 0 ଅଛି, ମାଗିପାରେ, କିନ୍ତୁ ପରସେଣ୍ଟେଜ୍ 0। ଆପଣ ଯେତିକି ରଖିଥାନ୍ତୁ, ବ୍ୟାକ୍ ଲାଗିଥାଉ, ଯାହା ବି ହଉ, ଆପଣଙ୍କୁ ପେମେଣ୍ଟ ସବୁ ମିଳିବ, କିଛି ଟେନସନ୍ ନାହିଁ। ଚାଲନ୍ତୁ, ଏଥିରେ ସ୍କିମ୍ ଏଲିଜିବିଲିଟି ଯଦି କ୍ଲିକ୍ କରିକି ଆପଣ ସେଠିକି ଡାଇରେକ୍ଟଲି ଯାଇପାରିବେ। ଓକେ, ଯାହା ଯାହା ଦରକାର ତାହା ତ ଓପନ୍ ହେଇନାହିଁ ଏବେ ସୁଦ୍ଧା, କିନ୍ତୁ ଆପ୍ଲିକେସନ୍ ଆସି ଯାହାକି ଯଥାଶୀଘ୍ର ଇଲେକ୍ସନ୍ ସରିଲେ ଯାହାକି ଆଭେଲେବୁଲ୍ ହେଇଯିବ ସାଇଟ୍ରେ। ଓକେ, ଯଦି ଆମକୁ ଆମର ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ତ ପ୍ରଥମ କହିଛି, ଆମେ ତ ଗରିବ, ତୁମେ ଯାହା କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ଭିଡ଼ିଓକୁ ଏମିତି ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ଆମକୁ ବେଲ୍ ଆଇକନ୍ଟି କ୍ଲିକ୍ କରି ଅନ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।